ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳା ମାଆଙ୍କର ଓଷା, ତା ସହିତ ତାରିଣୀ ବ୍ରତ ଆଜି, ତ ସେଥିପାଇଁ ମୁଁ ପଳେଇଥିଲି ଦିଦିଙ୍କ ଘରକୁ। ତ ଭାବିଥିଲି ସେଇଠି ପୂଜା କରନ୍ତି କି ନାହିଁ, କିନ୍ତୁ ଘରେ କହିଲେ କି ପୂଜା କରିପାରିବ ମଙ୍ଗଳା ମାଆଙ୍କର, ଯେଉଁଠି ଇଚ୍ଛା କରିପାରିବ। ତ ଏଇଠି ମୁଁ ପଣା ପାଣି ପ୍ରଥମେ ଦିଦି ଦେଇ ସାରିଲାଣି। ସେ ତାର ଦେଇକି ସେ ତାର ଗାଁକୁ ଯିବ, କାହିଁକି ନା ତାଙ୍କର ତାରିଣୀ ବ୍ରତ ସେ ଗାଁରେ ହେବ, ତ ସେଥିପାଇଁ ସେ ଯିବ। ମୁଁ ଘରେ ହିଁ ତାରିଣୀ ବ୍ରତ କରିଦେବି, ମନ୍ଦିର ଯିବି, ସେଇଠି ହିଁ କରିଦେବି। ତ ଏଇଠି ମୁଁ ଏବେ ମାଆଙ୍କୁ ପଣା ପାଣି ଦେଇଦେବି, ମା ମଙ୍ଗଳାଙ୍କୁ। ମା ମଙ୍ଗଳାଙ୍କୁ ପୂଜା କରିସାରିଲା ପରେ ତାପରେ ମୁଁ ତାରିଣୀ ବ୍ରତ ପୂଜା କରିକି ମୁଁ ତାରିଣୀ ପିନ୍ଧିବି। ଆଉ ପାଖରେ ଯେଉଁ ମନ୍ଦିର ଅଛି ସେଇଠିକି ଯିବି, କାରଣ ସୁବିଧା ହେଲେ ଯିବି, ନହେଲେ ନାହିଁ। ଆଉ ଏଇଠି ଦେଖିପାରୁଥିବେ, ତାର ମାନେ ତାରିଣୀ ବ୍ରତ ତ ମେନଲି ଖରାରେ, ମାନେ ବହୁତ ଖରାରେ ହୁଏ, ଦିନବେଳା ହିଁ ହୁଏ। ତ ଏଇଠି ସେଥିପାଇଁ ଆମେ ପୂଜା ଟିକେ କରୁ କରୁ ଟିକେ ଲେଟ୍ ହେଇଗଲାଣି। ତ ଶୀଘ୍ର ପୂଜା ସାରିଲେ ଆଉ ଦିଦି ତାଙ୍କର ବାହାରୁଛି, ସେ ତାର ଯିବ ସେଇଠିକି ମାନେ ଗାଁକୁ। ତ ମୁଁ ବି ତା ସହିତ ଗାଁକୁ ଯାଇଥାନ୍ତି, କିନ୍ତୁ ଯେହେତୁ ଏତେ ଖରା ଆଉ ମୋ ପୁଅ ରହିବନି, ତ ସେଥିପାଇଁ ମୁଁ ଯିବିନି। ମୁଁ ଘରେ ଆଉ ପାଖରେ ଥିବା ମନ୍ଦିର ସେଇଠିକି ଯାଇକି ତାରିଣୀ ବ୍ରତ କରିକି ପଳେଇ ଆସିବି। ମୁଁ ମଙ୍ଗଳା ମାଆଙ୍କର ପୂଜା କେମିତି କରେ ମୁଁ ତ ଆପଣମାନଙ୍କୁ ଦେଖେଇଛି, ଆଉ ସେମ୍ ସେମିତି ହିଁ ମୁଁ କରୁଛି, ମଙ୍ଗଳା ମାଆଙ୍କୁ ପଣା ଦେଉଛି। ଆଉ ମୋତେ ମଙ୍ଗଳା ମାଆଙ୍କୁ ପଣା ଦେବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ଆଉ କେମିତି କରିବିନି ଆଜି ଭାବିକି ବହୁତ ଟେନସନ୍ରେ ଥିଲି। ଆଉ ଭାବିଲି ଆଜି ଏତେ ବଡ଼ ପୂଜା କାହିଁ ମାନେ କରିପାରିବି ନ କରିପାରିବି ଭାବିକି, ତ ଏବେ କରିଦେଲି। ପୂଜା କରିକି ଆଉ ବାହାରିବୁ, ସେ ବାହାରିବ, ଆଉ ଦେଖିବା କ'ଣ ଆଗକୁ ହେଉଛି। ଆପଣ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଜାଣିପାରିବେ ଆଉ ମୁଁ କ'ଣ କରୁଛି, ଆଜି ଦିନସାରା ମୋର କେମିତି କ'ଣ କଟିଲା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ମୋର ପୂଜା ସରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ରୋଷେଇ ହେବ, କ'ଣ ନାହିଁ।
ଏଇ ବାବାଲି ଆଡ଼େ।
ଗାଡ଼ି ଆସୁଛି ବାବା।
ଆଉ ମୋ ମୁଣ୍ଡ କଣ ହେଇଗଲାଣି। ତମର ଏଇଟା ଦେଖାଯାଉଛି ପଛଆଡ଼େ। ବନ୍ଦ କରିଦେବି।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଯାଇଛି କେତେଟା ନା, ଏବେ ଟାଇମ୍ ହେଇଯାଇଛି 4:30 ହେଇଯାଇଛି। ଆଉ ଆଜି ମୋର ଲାଷ୍ଟ ଡେ, କାରଣ ମୁଁ ଘରକୁ ପଳେଇବି, ଆଉ ସେଥିପାଇଁ ଟିକେ ଭିଡ଼ିଓଟା କରିଦେଉଛି। ଆଉ ଚାଲନ୍ତୁ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଆପଣଙ୍କୁ ସେୟାର କରିବି ହେଲା। ଚାଲ ଯିବା, କ'ଣ ହେଇଛି ଟିକେ କହିଦେଲୁ।
ଆମ କୁକୁଡ଼ା ପଳେଇଲା ଇଆଡ଼େ।
ମୋ ପୁଅ ପଥର ଫିଙ୍ଗିଦେଲା, କୁକୁଡ଼ା ଦୁଇଟା ପଳେଇଛନ୍ତି। ତ ତାକୁ ଚାଲ ଯିବା, କେମିତି ଆଣୁଛନ୍ତି ଦେଖିବା। ମାନେ ଆରପଟକୁ ଡେଗିକି ପଳେଇଛି, ଚାଲ ଯିବା। ଆଉ ଯେହେତୁ ଆଜି ମଙ୍ଗଳବାର, ମାଆଙ୍କର ଓଷା ଥିଲା, ଗାଈ ବି ଏଇଠି ଝାଡ଼ା ବସିକି ପଳେଇଛି। ଆଉ ଏଇଠି ଆମେ ପଣା ପାଣି ଦେଇଥିଲୁ ଏଇଥିରେ। ଚାଲ ଯିବା। ଏଇ ମୋ ପୁଅଟାକୁ ଦୁଷ୍ଟଟା। ତୁ ପଥର ଫିଙ୍ଗିଲୁ, ତୁ ପଥର ଫିଙ୍ଗିଲୁ ବୋଲି ସେ ପଳେଇଲା। କେମିତି ଯିବେ ଗେଲୁ? ଏଇ ଗେଲୁ କହୁଛି, ସେ କେମିତି ଯିବେ ପୁଣି? ମାନେ ସେ ଯେ ସେ ବାଉଣ୍ଡ୍ରି ଭିତରୁ କେମିତି ଡେଇଁବ?
ପେଣ୍ଠି ବି ଡେଇଁବ। ଥରେ ଗଞ୍ଜାଟା ପଳେଇଲା ଯେ ତାକୁ କୁକୁଡ଼ା ଦେଖିକି ଧରିକିରି ଆଇଥିଲି, ଏମିତି ଲାଞ୍ଜ ଟେକି ଟେକି ପଳେଇ ଆଇଲା।
କେମିତି ଟେକି ଟେକି ଗଲା? ଆବେ, ଏଇଟା କେତେ ଗଭୀର ନଥିଲା, ପାଣି ଶୁଖି ଯାଇଛି ବୋଲି ନା କ'ଣ? ତୁ ତ ଫିଙ୍ଗି ସାରିଛୁ, ଫିଙ୍ଗିବିନି। ତୁ ଫିଙ୍ଗିଲୁ ବୋଲି ସେ ପଳେଇଲା।
ସବକଟା ଶିଖିଲା ଏବେ ନା।
ତୁ ଫିଙ୍ଗି ଦେଲୁ ଯେ।
ତୁମକୁ ଦେଖିକି ନାଇଁ ଏବେ।
ହଉ, ଚାଲ, ଆମେ ସିଆଡ଼େ ବୁଲିକି ଆସିବା, ଚା।
ଆର ଥର ସେ ଗଞ୍ଜାଟା ଆଇଥିଲା, ତାକୁ ସେ ଆଇଥିଲା ଏ ବାଟୁ, ମୁଁ ଏମିତି ଦୌଡ଼ି ନେଲି, ସେ ଗେଟ୍ ଭିତରକୁ ଗଲା ହେଲା।
ପୁଅ ଦେଖୁଥା।
ତୋ କାନିଟା ତଳକୁ।
ଖାଇବା ଆଉ କାଁ କରବା?
କାଁ କଣ ମା ଆସେ।
ଇନେ ଥାଉ ହେଲା, ସେମାନେ ଆଇବେ କରିବେ, ମୁଁ ଜାଣିଛି। ଆର ଥର ବି ଏମିତି ଚୋରି ଆଇଥିଲା।
ଯେ ଏତେ ଉପରକୁ ସେମାନେ କ'ଣ ଉଡ଼ିକି ଯାଇପାରିବେ?
ଏ ଗୋଟେ ନାହିଁ, ଏ ଗୋଟେ ନେଇଗଲେ ସେ ଗେଟ୍ ଭିତରକୁ ପଶିବେ।
ଆଚ୍ଛା।
ସେ କହୁଥିଲା, ପିଲାଟା କହୁଥିଲା ମୁଇଁ ଧରିପାରିବି, ନହେଲେ କାଉଡ଼େ ଦେଇତା ପଇସା।
ଥାଉ, ଯାଉ।
ମୋ ପୁଅ ତାକୁ ପଥର ଫିଙ୍ଗିଦେଲା, ସେ ପୁରା ଦୌଡ଼ି, ମାନେ ସେ ବାଉଣ୍ଡ୍ରି ଅଛି ଏପଟେ, କଳାଲା ବାଉଣ୍ଡ୍ରିଟା, ସେ ବାଉଣ୍ଡ୍ରିରୁ ଏପଟୁ ଡେଇଁ ପଡ଼ିଲା।
ଆରେ ପଇସା।
ବଦମାସ ପିଲାଟା ନାଇଁ, ତୁ ଏଠି ବସନି, ମୋ ପୁଅଟା।
କିରା ବଦମାସି କଲା ସେ?
ଆବେ, ସେ ପଥର ପକେଇଲା ବୋଲି ସେ ପଳେଇଲା।
ଟିକେ ଜଷ୍ଟ ଆଉ ଟିକେ।
ଏଇ, ତୁ ସିଆଡ଼େ ଯାନି।
ଟିକେ ଜଷ୍ଟ ଆଉ ଖରାଟା ଯାଉ, ସେମାନେ ଆପେ ଆପେ ଆଇବେ ହେଲା।
ଯେ କେମିତି ଯିବେ? ସେପଟେ ଯିବେ?
ଆରେ ସେମାନେ ଜାଣିଛନ୍ତି ତାଙ୍କ ଘର ହେଲା। ଆର ଥର ବି ସେ
ତା ଧରିତା, ଧରିତା।
କୁ ଗଞ୍ଜାଟାକୁ ସେପଟେ ଭଡ଼କେଇ ଦେଇଥିଲା, ସେ ଆଇଲା ତାର ଚୋରି ଚୋରି।
ତମେ କହୁଛି ନା, ପଥର ଫିଙ୍ଗିନି, କୁକୁଡ଼ା ପଳେଇବ, ପୋକ ପଳେଇବ।
ତୁ କାଇଁ ହେଇଠି? ସେ କହୁଛି କାହାର ପୁଅଟା ଏ? ଓ, ଏଇଟା ସେ ତା ବାପା କି ପାଠ ପଢୁନି ଯୋଉ। କହ ଆଉ ମାରିବିନି, କହ ଆ ଆ। ପୁଅ, ଗାଡ଼ି ଆସୁଛି, ସାଇଡ୍ ଯା। ର ର ର, ପଡ଼ିଯିବୁ। ଆ ଆ ଆ, ଦେଖ, କୁକୁଡ଼ା ପଳେଇଛି, ତାକୁ ଆଣିବା ପାଇଁ ହେବ। ସେ ଯଦି ପୁଣି ସିଆଡ଼େ ପଳେଇବ? ତୁ ଯା, ତୋ ଚିହ୍ନା ପରିଚୟ ଯଦି ଦେଖିକି ଆସିବ।
ଚାଲ ଯିବା, ଦେଖିବା। ଗ୍ଲାସ୍ ଏଠି ରଖିଦେ। ପଡ଼ିଯିବୁ। ଆବେ, ଏଇପଟେ ଅଛି, ଆସୁଛି, ଦେଖ ଏଠି। ଏ ତା ଧରିତା, କୁମ୍ପି ଦବ।
ଆଉଛି ପୁଅ।
ଇଆଡ଼େ ଆଇଲାଣି ନା?
ଆଉଛି, ଆଉଛି, ସେ ଆଉଛି। ହଁ, ଥାଉ ଥାଉ, ଏଇଟାକୁ ଦେଖିଦେଲେ ଆଇତାନି ସୁପ୍ରିୟା ତ ମେନେ ପାଉନି, ତାକୁ ଧରିକିରି ମୁଁ ଯାଉଛି ସାଇକେଲ।
ଆବେ, ପୁଣି ଏଟା ଯଦି ଉଡ଼ିକି ପଳେଇଲା? ଦେଖ କଣ ହଉଛନ୍ତି। କୁକୁଡ଼ାକୁ ରଖିଛନ୍ତି, କୁକୁଡ଼ା।
ସେ ଛୁଆ ପରିକା ତାକୁ କୋଳରେ ଧରିଛି ରାନୁ। ସେ ତୋ ଛୁଆ କି? ତୋ ଛୁଆ ସେ? ଆବେ, ତାକୁ ଧରିଲା ବୋଧେ ସେ।
ଧରିଲା, ଧରିଲା, ତାକୁ ଧରିଲା। ପଳେୟା, ପଳେୟା, ଧରିକି ଆସିଥିବ। ଚାଲ ଚାଲ ଚାଲ, ଦେଖିବା। ପୁରା ସେ ଉପରୁ ଡେଇଁଲା। ଚାଲ ଚାଲ ଚାଲ। ଯାହା କୁକୁଡ଼ା ଅବସ୍ଥା କଲାଣି। ଦେଖ, ତୁ ଜାନି, ପକେଇ ଦେବାରୁ ହିଁ ସେ ପଳେଇଲା। ଆଁ, କ'ଣ କରିବୁନି? ସିଆଡ଼େ ଫିଙ୍ଗିବୁ। ସେପଟ ରାସ୍ତା ବି ବଢ଼ିଆ ହେଇଯାଇଛି।